ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ଆଉ ମୋର ଗୋଟେ ଭାଇ।
ମୁଁ ତ ଅନିତ ଜାଣିଥିବେ, ମୁଁ କଣ ଅଧିକା
ଆଉ ମୁଁ ସୁମନ, ନୂଆ ପିଲା।
ହଁ। ନୂଆ ନୂଆ ପିଲା।
ନୂଆ ପିଲା।
ହଉ, ମୁଁ ଜଲ୍ଦି ଜଲ୍ଦି କହିଦିଏ। ଆଉ ମୋର ଆଉ ଜଣେ ଭାଇ, ମାନେ ମାମୁଁ ପୁଅ, ତା ନାଁ ହେଲା ବାଙ୍ଗୁ। ଆଜି ହେଲା 20 ତାରିଖ।
ପୁନିତ ମିଶ୍ର।
ପୁନିତ ମିଶ୍ର। ତା ସହିତ ରିଲ୍ସ ବି ବନେଇଛି, ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ରିଲ୍ସ। ଆଉ ହେଉଛି ତାର ରାତି ପାହିଲେ, ମାନେ 12ଟା ହେଇଗଲେ ତାର ବର୍ଥଡେ। ଆମେମାନେ ସବୁ ପ୍ଲାନିଂ କରୁଛୁ କଲେକ୍ସନ୍ କରିବୁ। କଲେକ୍ସନ୍ ମାନେ ସମସ୍ତେ ତ ଇନକମ୍ କରୁନାହାନ୍ତି। ଇଏ ତ ପଢ଼ୁଛି, ଇଏ ତ ଇନକମ୍ କରୁଛି, ମୁଁ ବି କରୁଛି, କିନ୍ତୁ ଆମେ ସମସ୍ତ ଭାଇ ଭାଇ ଭଉଣୀ ମାନେ ଆଉ ଯାହା ଘରେ ସମସ୍ତଙ୍କ ଠାରୁ ଆମେ କିଛି କିଛି, ଯିଏ ଯାହା ଦେଇପାରିଲା, 50, 100, 5 ଟଙ୍କା, 10 ଟଙ୍କା, ଯିଏ ଯାହା ଦେବ, ମିଶେଇ ଗୋଟେ କେକ୍ ଆଣିକି ଆମେ 12ଟା ରାତିରେ ତାକୁ ସରପ୍ରାଇଜ୍ ଦେବୁ ନା କ'ଣ କହୁଛୁ?
ମାସକୁ ଲକ୍ଷେ।
Yes, why not?
ଭଲସେ କରିବା।
Yes.
ହେଲା ତ? ଚାଲନ୍ତୁ ଆମେ ଆମେ ଜଲ୍ଦି ଜଲ୍ଦି କଲେକ୍ସନ୍ କରିଦେବା, କାହିଁକିନା ରାତି 8ଟା ହେଲାଣି।
Point to be noted.
ରାତି ପାଇଲେ ପୁଣି ଯିବୁ ଆମ ମାର୍କେଟକୁ କ'ଣ ଆଣିବା କେକ୍ ଆଣିବା ପାଇଁ।
କେକ୍ ଆଣିବା ପାଇଁ।
ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କିନ୍ତୁ ଲାଷ୍ଟ।
ଦେଖ, ସେ କେମିତି ଛୁଆ ସାଙ୍ଗେ ଉତ୍ତୁପାତ ହଉଛି।
ମୋର ଭାଇ।
ଛୁଆ ସାଙ୍ଗେ କେମିତି ଉତ୍ପାତ ହଉଛି।
ବାବୁ ଶୁଣୁ, ବାଙ୍ଗୁର ବର୍ଥଡେ ତୋର, ତୁ ତ ଇନକମ୍ ଫିନକମ୍ କରୁନୁ, ଯାହା 10 50 ଯାହା ଦେବୁ ଖୁସିରେ ଦେ। ଜଲ୍ଦି ଆଣିବାକୁ ଚାଲ ଚାଲ ଜଲ୍ଦି। ପଇସା କୋଉଠି ରଖୁ ଦେଖୁଛୁ? କେତେ ଟଙ୍କା ଦେଲା ଇଏ ଭାଇ? ଦେଲା 100 ଟଙ୍କା। 100 ଟଙ୍କା ତ ହେଇଗଲା, ଆଉ କେତେ କ'ଣ ହଉଛି ଦେଖିବା ଚାଲ।
ଏ ଖୁଡ଼ି।
କଣ ହେଲା? ରାତି ପାଇଲେ ବାଙ୍ଗୁର ବର୍ଥଡେ, ତ ତମ ପାଖରେ ଯାହା ପସିବୁଲ ହଉଛି, 50, 100, ତମେ ଯାହା ଦଉଛ ଦିଅ, ସେମିତି କିଛି ନୁହେଁ ସମସ୍ତେ।
ତାର କାଲି ବର୍ଥଡେ।
12ଟାରେ କରିବା ଦିଅ।
12ଟା ବେଳେ ତାକୁ ସରପ୍ରାଇଜ ସରପ୍ରାଇଜ ସେଲିବ୍ରେସନ କରାହବ।
ଆଜି ରାତି 12ଟାରେ ତ। ଯାଇ।
ଗୋଟେ କାଢିକି ଦେ। ଆପଣମାନେ ଦେଖନ୍ତୁ, ପୁରା ବ୍ରାହ୍ମଣ ପୁଅ ଭଳିଆ ଲାଗୁଛି କି ନାହିଁ?
ମତେ ତ ଲାଗୁନି।
ମାଇଁ ପଇସା ଖୁଡ଼ି ମାନେ ମୋର ମାଇଁ, ବାଙ୍ଗୁର ଖୁଡ଼ି ମାନେ ମାଇଁ। ବର୍ତ୍ତମାନ ଦେଲେ ପଇସା କେତେ ଟଙ୍କା ଦେଖିବା?
70 ଟଙ୍କା।
ବାସ୍, ଯିଏ ଯାହା ଦବ ବହୁତ ସାରା ହେଇଯିବ, ଗୋଟେ ବଢିଆ କେକ୍ ଆଣିବ। ଆଉ ଏ ପଇସାଟା ତୁ ଧରତା। ଆଉ ମାମୁଙ୍କ ପାଖରୁ କଲେକ୍ସନ। ମାମୁଁ, ବାଙ୍ଗୁର ରାତି ପାଇଲେ ବର୍ଥଡେ, ତମ ଥ୍ରୋରେ 50 ଟଙ୍କା, 5 ଟଙ୍କା, 10 ଟଙ୍କା ଯାହା ହଉଛି ଦିଅ।
କେକ୍ ଆସିବ ଗୋଟେ।
କେକ୍ ଆସିବ।
ବାଙ୍ଗୁ, ବାଙ୍ଗୁ।
ବାଙ୍ଗୁ, ପାଟି କରନି, ବାଙ୍ଗୁ ବାଙ୍ଗୁ। ଦିଅ ଦିଅ ଦିଅ, ଜଲ୍ଦି ଦିଅ, ଆମେ ଆଉ କଲେକ୍ସନ।
ମାମୁଁ ବର୍ତ୍ତମାନ କାନ୍ଦିଲେ।
ରୁହ ରୁହ ସାନ ଭାଇ, ରୁହ ଟିକେ। ମାମୁଁ ଦେଲେ 50 ଟଙ୍କା, ଆପଣମାନେ ଦେଖନ୍ତୁ। ଧ ଧ ଧ ଧ ପଇସା। ଆଉ ଏପଟେ ଏ ଲାଇଟ୍ ପଳେଇ।
ଯେହେତୁ ଘରେ ସମସ୍ତେ ନାହାନ୍ତି ଆଉ ଜେଜେକୁ ମାଗି ହେବନି, ଜେଜେ ମୁହଁରେ ରହିବନି କଥା, ସେ କହିଦେବେ।
ସେ କହିଦବ।
ସେ କହିଦେବେ, ନନାକୁ କହିଦେବ, ବାଙ୍ଗୁ ନନାକୁ କହିଦେବ। ସେଥିପାଇଁ ତା ମୁହଁରେ ରହିବନି। ଜେଜେ ଥିଲେ, ଖୁଡ଼ି, ଆମ ଟିକୁଲୁ ଆଉ କକାଙ୍କ ପାଖରୁ ସମୁଦାୟ କଲେକ୍ସନ୍ ହେଇଛି।
ଆହୁରି ବି ହବ କାଳିଆ।
କାଳିଆ ସେ ଆସି ସେ ଆସିଲା ନା।
ଫୋନ ମଗେଇଦବା।
କାଳିଆ କାଳିଆକୁ କହିଲା ମାନେ ଅସୁବିଧା, ସେ ବାଙ୍ଗୁରନା ସାଙ୍ଗରେ ଯାଇଛି କୋଉଠିକି।
କାଳିଆ ଜଣେ ଭାଇ ଅଛି। ହଁ, କିନ୍ତୁ ଫୋନ ପେରେ ଆମେ ମଗେଇଦବୁ।
ହେଲା, ସିଏ କହିଦବ। ସେ କହିଦବ।
କେତେ ଟଙ୍କା ଦେଲା ଫୋନ ପେରେ ଆମେ ବି କହିଦବୁ।
ସେ କହିଦବ। ତାକୁ ନ କହିକି ତଥାପି ଆମ ପାଖରେ 220 ଟଙ୍କା ହେଇଛି।
କେତେ ହେଲା?
ଆଉ ରେଷ୍ଟ ଯାହା ବି କମ୍ ପଡ଼ିବ, ଆମେ ଭାଇ ଭଉଣୀ ଫୋନ୍ ବାଇ ହେଲା, ତାକୁ ବି କହିଦବୁ।
ଆମେ ଆମେ ବାଇ ଫୋନ ପେରେ କରିବୁ। କେତେ କଣ କଲୁ କହିଦବୁ। ଆଉ ଦେଖିବା ଯଦି ଆଉ କାହା ଥ୍ରୋରେ ବି ହଉଛି ଦେଖିବା।
ହେଲା, ଦେଖିବ ଆଉ।
ବର୍ତ୍ତମାନ ଏତିକ ଟଙ୍କା ହେଲା, ଦେଖିବା କେତେ ଟଙ୍କା।
ଆଉ ଭିଡ଼ିଓରେ ଆଗ ପର୍ଯ୍ୟନ୍ତ ରୁହନ୍ତୁ, ଆହୁରି ମଜା ଆସିବ। ଧନ୍ୟବାଦ। ବେଶ ଚେଞ୍ଜ, ଯେହେତୁ ମାର୍କେଟ ଯାଉଛି, ଗାମୁଛା ଆଉ ଗଞ୍ଜି ପିନ୍ଧିକି ଯାଇହେବନି। ଆଉ ଆମେ ଭାଇ ଭଉଣୀ ଏବେ ବାହାରିଲୁ କେକ୍ ଆଣିବା ପାଇଁ।
ମୋର ଜଷ୍ଟ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଦେଲି।
ଆଉ ତୁ ତ ବାୟାଣୀ, ତୁ ତ ବାୟାଣୀ ଛାଡ଼, ୟା କଥା ଇଏ ତ ବାୟାଣୀ, ୟା କଥା କିଛି ନାହିଁ। ମୁଁ ଯେହେତୁ ଟିକେ
ତୁ ପୁରା ହିରୋ।
ଆମେ କହିକି ତମେ ତ ସବୁ ଜାଣିଛ।
ହଁ, ନାହିଁ।
ଆମେ ବାହାରିଲୁ, କେକ୍ଟା ନେଇକି ଆସିବୁ ଆଉ।
ବର୍ତ୍ତମାନ ଟାଇମ୍ ହେଲାଣି 8ଟା 15। ବର୍ତ୍ତମାନ ଆମେ ଯିବୁ କେକ୍ ଆଣିକି ଫ୍ରିଜରେ ରଖିବୁ ରାତି 12ଟାରେ surprise।
ମୁଁ ତ ସେଇ କଥା କହିଲି, ପୁଣି ତୁ ସେଇ କଥା କହୁଛୁ।
ତୁ ପାଟି କରନା।
ନା, ପାଟି ବନା।
ଥାଉ ଥାଉ, vlog।
Video ଆଣିଛୁ, ମୋବାଇଲ କାଇଁ ଆଣିଛୁ ତୁ? ମୋବାଇଲ ଆଣିଛୁ?
ମୋ ମୋବାଇଲରେ ବ୍ଲଗ ଚାଲିଛି।
ଆଚ୍ଛା, ଆମେ ଗଲେ ଫୋନ ପେଟା କରିବା ଆଉ।
ଏ ମୋ ଜୋତା।
ପୁଣି ବାୟାଣୀ ଦେଖୁଛୁ ତ, ଜୋତା ବି ଲାଷ୍ଟକୁ ଭୁଲି ଯାଉଛି। କ'ଣ କରିବି ତାର ମୁଁ ଜାଣିପାରୁନି। ମୁଁ ବର୍ଷା ଝିପି ଝିପି ପକଉଛି।
ହଁ, ବର୍ଷା ପକେଇଲେ କଣ ହବ ଦେଖିବା ଆଉ। ବର୍ଷାରେ ମାନେ ଏତେ ଗରମ ହଉଛି, ବର୍ଷା ହବା।
ଝିପି ଝିପି ମେଘରେ ଚାଲିଗଲା ସୁକୁମାରୀ।
ତୁ ଚାହୁଁନି।
ଏଇ ମୋ ନୂଆ ଗାଡ଼ି ତ ଏଇ କିଛି ଦିନ ହେଲା ଆଣିଥିଲି।
ଇଏ ଦେଖନ୍ତୁ, ନୂଆ ଗାଡ଼ି ଆଣିଛି। ତା ନୂଆ ଗାଡ଼ିରେ ମୁଁ ଆଜି ଫାଷ୍ଟ ବସିବି। ମୁଁ ରାତି ଟାଇମ୍। ଆମେ ମାର୍କେଟ ପାଖାପାଖି ଆସିକି ପହଞ୍ଚି ଗଲୁଣି। ମୁଁ ଦେଖୁଛି ଆମ ମାର୍କେଟ। ଏ ରହ ବେ।
ପହଞ୍ଚିଗଲୁ। ଆମେ ଗୋଟେ କେକ୍ ସିଲେକ୍ଟ କରିବୁ ଆଉ ନେଇକି ଯିବୁ। ଏଇଟା ନେବୁ। ଏଇ, ତୁ କ'ଣ ଏବେଠୁ ଖାଇଲୁଣି? କେକ୍ଟା ଆମେ ସିଲେକ୍ଟ କଲୁ।
ଦେଖ।
କେମିତି ହେଇଛି ଦେଖ। ଏବେଠୁ ମାନେ ଜିଭ ଲାଗିଲାଣି କାଳଟା। ହଁ, ହେଇଛି, ଆମେ ତ ଖାଇବା ଆଉ କ'ଣ। ହଁ, ଠିକ୍ ଅଛି, କିନ୍ତୁ ନେବୁ। ଆଉ ବର୍ତ୍ତମାନ କେକ୍ଟାକୁ ସେମାନେ ଭଲିକି ସଜେଇ ଦେବେ, ନାଁ ଫାଁ ଲେଖିକି ପୁରା ରେଡି କରିଦେବେ। ଆପଣମାନେ ଅପେକ୍ଷା କରିଥାନ୍ତୁ, ଖାଲି ରାତି 12ଟା କେତେବେଳେ ହେବ, ଆମେ କେକ୍ କାଟିବୁ।
ବେକରୀରୁ ଏଇ କେକ୍ଟା ନେଲୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ଦେଖିପାରୁଥିବେ। ବହୁତ ଭଲ ଫ୍ୟାସିଲିଟି ପ୍ଲସ୍ ବହୁତ ୱେଲ୍ ବିହେଭିଅର। ତ ଆପଣମାନେ ଯଦି ବାସୁଦେବପୁରରେ ଅଛନ୍ତି ତ ଏଇଠୁ ଆସିକି ନେବେ। ଏଇଟା ଭାଇ, ଆଡ୍ରେସଟା ଆପଣ
ଆଡ୍ରେସ୍ ଆଉ ନେକ୍ସଟ ଟାଇମ୍ ମୁଁ ତାଙ୍କର ମାନେ ତାଙ୍କର ସପ୍ଟା ପୁରା ବ୍ଲଗ୍ରେ ଆଣିବି। ତ ବାକି ଏଇଟା ତ ବର୍ଥଡେ ବ୍ଲଗ୍।
ତଥାପି ଗ୍ୟାସ୍ ଅଫିସ୍ ଫ୍ରଣ୍ଟରେ ଅଛି, ଭାରତ ଗ୍ୟାସ୍ ଅଫିସ୍ ଫ୍ରଣ୍ଟରେ ଅଛି। ମୁଁ ମୋ ନାନୀକୁ ଫୋନ୍ ପେ କରିଦେଉଛି। ଏ ଦେଖନ୍ତୁ, 40 ଟଙ୍କା ସାରିଲୁ। ବର୍ତ୍ତମାନ ଆମେ ଆମ ଘରକୁ ଯାଉଛୁ।
ଘରକୁ ଯିବୁ।
ତା ବି ସିକ୍ରେଟଲି ଲୁଚେଇ କେକ୍ ରଖିବାକୁ ପଡ଼ିବ, କାଳେ ସେ ନ ଦେଖିଦଉ। ରାତି 12ଟାରେ ଜିରୋ ନାଇଟ୍ ଯେମିତି ସେଲିବ୍ରେସନ୍ କରନ୍ତି, ସେମିତି ବର୍ଥଡେ ସେଲିବ୍ରେସନ୍ କରିବା।
ବର୍ତ୍ତମାନ ଆମେ ମାର୍କେଟରୁ ଆସିଗଲୁ। କେକ୍ଟା ରଖିଦେବା ଫ୍ରିଜରେ, ମାମୁଁଙ୍କ ଫ୍ରିଜ୍। ବାଜିବାକୁ ଆଉ 4 ମିନିଟ୍ ବାକି ଅଛି। ଆମେ ସବୁ ପ୍ରିପାରେସନ୍ କରୁଛୁ।
ଏଇ
बार बार दिल ये बार बार
ବର୍ଥଡେ ବୟ, ବର୍ଥଡେ ବୟ। ଆର ପଟେ, ଆର ପଟେ।
तुम जियो हजारों साल। Happy birthday to you.
Cake ଆସିଲା, ମୁଁ ଜାଣିପାରିଲିନି।
Happy birthday.
ତୁ କର, ତୁ କର। ଡାକୁ, ଡାକୁନ।
ଏ ବୁଆ।
ଆ ବେ କାଳିଆ। ଆ ବା, ସାର୍ଟ ପିନ୍ଧୁ।
ସାର୍ଟ ପିନ୍ଧା ଆମର ଅଛି।
ବର୍ତ୍ତମାନ 12ଟା ହେଇଗଲା, ବର୍ଥଡେ ସେଲିବ୍ରେସନ ହବ। ଆମର ବର୍ଥଡେ ବୟକୁ ଟିକେ ଭଲକି ଦେଖ।
ଏଇଠି ଆଗକୁ।
ଆଉ ଖୁଡ଼ି ଠିକ ଅଛି। ଦୁଃଖର କଥା, ଲାଇଟ୍ ନାହିଁ।
ବ୍ରଦର।
ଲାଇଟ୍ଟା ଦଉନୁ ଟିକେ।
ଏଇ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଭିଡ଼ିଓ ତୁ ସର୍ଟସ୍ ଭିଡ଼ିଓ କର, ତୁ ବ୍ଲଗ୍ କର। ପାଖକୁ କର, ପାଖକୁ କର।
बार दिल ये गाए।
Happy birthday to you.
Happy birthday
to you.
ବର୍ତ୍ତମାନ ବର୍ଥଡେ ବୟର କେକ୍ କଟା ସରିଲା। ବର୍ତ୍ତମାନ କେକ୍ ବଣ୍ଟା ଯିବ। ମୁଁ କାଟିଦେବି, ତୁ କାଟ। ରହିଥା।
ବାଙ୍ଗୁ ତ।
Many many happy returns of the day. Wish you happy birthday.
ବାଙ୍ଗୁ ତ।
God bless you. Best of luck.
ବାଙ୍ଗୁ ତ।
Jagannath ତୁମକୁ ସବୁବେଳେ ଖୁସିରେ ରଖନ୍ତୁ, ବହୁତ ଆଗକୁ ଯାଅ।
ବାଙ୍ଗୁ ତ।
ଧନ୍ୟବାଦ।
ବର୍ଥଡେ, ବାଙ୍ଗୁର ବର୍ଥଡେ ଯାଉଛି, ଦେଖନ୍ତୁ। ପଦକ ତାର ଆଜି ବର୍ଥଡେ।
ବାଙ୍ଗୁ ମୋର ପୁତୁରା, ତାର ଆଜି ଜନ୍ମଦିନ, କେକ୍ କଟା ହେଲା, ଆମେ ଭାରି ଖୁସି। ତାକୁ ଜଗନ୍ନାଥ ଭଲରେ ରଖନ୍ତୁ, ଭଲ ଚାକିରିଟିଏ କରୁ, ଭଲ ମଣିଷଟିଏ ହଉ।
ଇଏ ହେଲା ବାଙ୍ଗୁର ସାନ ଭାଇ। ଆଉ ଯେତିକି ଏଠି ଅଛନ୍ତି ତା ଭିତରୁ ସାନ ଆମର ଉଦିତ ଟିକୁଲୁ। ତ ତୁ କ'ଣ କହିବୁ? ବାଙ୍ଗୁର ଆଜି ବର୍ଥଡେ, କ'ଣ କହିବୁ କହ, ଜଲ୍ଦି କହ। କ'ଣ କହିବୁ ବାଙ୍ଗୁର ଜନ୍ମଦିନ?
କ'ଣ କହିବି? ହାପି ବାର୍ଥଡେ କହିବି ଆଉ କଣ?
ଜନ୍ମଦିନ କ'ଣ କହିବୁ?
ବାଙ୍ଗୁ ତ ଇଏ 5 ବର୍ଷ ପରେ ଆସିଥିଲା ଆଜି। ଆଜି ଆମେ ତା ଜନ୍ମଦିନ ପାଳନ କଲୁ, କିନ୍ତୁ ଯଦି ସେ ସବୁ ବର୍ଷ ଆସନ୍ତା, ଆମେ ଟିକେ ଖୁସି ହୁଅନ୍ତୁ। ସେ ମିଲିୟନର୍ସ ପଢ଼ଉଛନ୍ତି ଗୋଟେ ଆଇଡ଼ିରେ, ମିଲିୟନର୍ସ ଆଇଡ଼ିରେ।
ମିଲିୟନର୍ସ
ସେ ଏବେ ଦିଲ୍ଲୀରେ ରହୁଛନ୍ତି। ସେ ଟିକେ ଟାଇମ୍
କ'ଣ ଦିଲ୍ଲୀ?
ମୋର ଟିକେ ନିଦ ଆସିଲାଣି, ମୁଁ ଏବେ ଟିକେ ଶୋଇବା ପାଇଁ ଯିବି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କଲି।
ଜୟ ହିନ୍ଦ।
ଆଉ ଯାହା କହିବା କଥା ସକାଳୁ କହିବି।
ସକାଳୁ
ମୁଁ ରହୁଛି, ଧନ୍ୟବାଦ।
କ'ଣ କହିବୁ?
କ'ଣ କହିବି? ଭଲରେ ରହୁ, ଖୁସିରେ ରହୁ।
ତୋର ବି ବଡ଼ ଭାଇ, କହୁନୁ ମୋ ବଡ଼ ଭାଇ ବୋଲି।
ମୋ ବଡ଼ ନା, ଭଲ।
ନାଇଁ, ରୁହ, ତମ ପାଖକୁ ଯିବି।
ତା ଜୀବନରେ ବହୁତ ଆଗକୁ ଯାଉ, so that he can able to achieve his goal.
So that you can eat cake.
I don't want to eat. You can. Sorry. May God bless him. Nothing else.
ସେ ହେଲା ପୁନିତ ମିଶ୍ର ତା ନା, ଆମେ ମାନେ ତାକୁ ଡାକୁ ବାଙ୍ଗୁ। ତାର ଆଜି ଜନ୍ମଦିନ। ଆଉ ସେ ବହୁତ ବର୍ଷ ପରେ, ସେ ବହୁତ ରେୟାର ଆସେ ଗାଁକୁ, ଆଉ ବହୁତ ବର୍ଷ ପରେ ଆସିଲା। ମୁଁ ତାକୁ ତ ବହୁତ ବର୍ଷ ପରେ, ଆଫ୍ଟର 3-5 ଇୟର୍ସ ପରେ ଦେଖିଲି। ଆଉ ବହୁତ ଭଲ ପିଲାଟେ। ଆଉ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ସେ ବହୁତ ଆଗକୁ ଯାଉ, ତାର ଏମ୍ରେ ସେ ପହଞ୍ଚୁ। ଆଉ କ'ଣ କହିବି? ବାସ୍ ଏତିକ। ମାନେ ଆଶା କରୁଛି ସରପ୍ରାଇଜ୍ ବର୍ଥଡେ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ କମେଣ୍ଟରେ ତାକୁ ବି ୱିଶ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.